ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆୟୋଜିତ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଏବଂ ଦଶପଲ୍ଲାବାସୀ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଧୀନତା ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ପବିତ୍ର ଦିନ। ଜଣେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ପରିଚୟ ଦେଉଥିବା ବିଶ୍ୱର ଗୋଟିଏ ସ୍ୱତନ୍ତ୍ର ଦେଶ ଭାରତ, ଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତଙ୍କର ପରିଚୟ ହେଉଛି ଯେ ଆମେ ଜଣେ ଜଣେ ଭାରତୀୟ। ଏ କଥାକୁ ସମସ୍ତେ ହୃଦୟଙ୍ଗମ କରି ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତ୍ରିରଙ୍ଗା ତଳେ ଆମେ ସମସ୍ତେ ଏକକାର ହେଇଛେ। ଯେଉଁ ଦେଶ ଆଜି ବିଶ୍ୱର ଶ୍ରେଷ୍ଠ ଗୋଟେ ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ପରିଣତ ହେଇଛି, ଧର୍ମ ନିରପେକ୍ଷ ରାଷ୍ଟ୍ର ପରିଣତ ହେଇଛି, ଆଜି ଅନେକ କାର୍ଯ୍ୟ ମଧ୍ୟ ବାକି ରହିଛି। ଯେଉଁ ମହାମହିମ ଆମର ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଦେଶ ସ୍ୱାଧୀନତା କରିବା ପାଇଁ ନିଜର ତ୍ୟାଗ ବଳିଦାନ ଦେଇଥିଲେ, ନିଶ୍ଚିତ ସେମାନଙ୍କ ପାଇଁ ଆମେ ଯଦି ଦେଶକୁ ଆଗକୁ ନେବା ପାଇଁ ସମସ୍ତେ ନିଜ ନିଜର କାମକୁ କରିବା, କର୍ତ୍ତବ୍ୟକୁ କରିବା, ତାହେଲେ ତାଙ୍କ ପାଇଁ ଇଏ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଆମେ ସମସ୍ତେ ଭାରତୀୟ ଭାବରେ ଭାରତ ଦେଶକୁ ବିଶ୍ୱରେ ସର୍ବଶ୍ରେଷ୍ଠ କରିବା ପାଇଁ ନିଜ ନିଜର ଉଦ୍ୟମକୁ ଜାରି ରଖିବା ଏବଂ ସଚ୍ଚୋଟ ଭାରତୀୟ ଭାବରେ ନିଜର କାମ କରିବା, ଇଏ ହେଉଛି ଆଜିର ଦିନର ସମସ୍ତଙ୍କ ପାଇଁ ସଂକଳ୍ପ ହଉ। ଏବଂ ପୁଣି ଥରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପୁଣି ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ସ୍ୱାଧୀନତା ଦିବସ।
ସର୍ବପ୍ରଥମେ ଦଶପଲ୍ଲାବାସୀଙ୍କୁ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭଗବାନଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଅତି ସୁନ୍ଦର ଭାବରେ ଆଜିର ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ଆଉ ସମସ୍ତଙ୍କର ସହଯୋଗ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଆଜି ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟି ହୋଇପାରିଛି। ମୁଁ ତ ଷ୍ଟେଜ୍ ଉପରେ ବି କହିଥିଲି, କାରଣ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ସେମାନେ ଆଜି ଭାରତ ମାତାଙ୍କୁ ସମ୍ମାନର ସହିତ, ବର୍ଷା ହେବା ସତ୍ତ୍ୱେ ସମ୍ମାନ ଦେଇଛନ୍ତି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଅନ୍ତରରୁ, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।